ଝାଡ଼ଖଣ୍ଡର ଗାଲାଟି ଡ୍ୟାମ୍ ଖୋଲାଯିବା ପରେ ଏ ନଦୀର ଆକାର ବଢ଼ିବାରେ ଲାଗିଛି। ଜାମଶୋଳା ଘାଟ ଏବଂ ରାଜଘାଟରେ ଜଳସ୍ତର ବଢ଼ିବାରେ ଲାଗିଛି। ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢ଼ୁଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନର ଜଳସ୍ତର ରହିଛି 10.20। ନଦୀରେ ଜଳସ୍ତର ଘଣ୍ଟାକୁ 2 ମିଟର ବଢ଼ୁଛି। ଜଳକରେ ମଧ୍ୟ ବଢ଼ୁଛି ଜଳସ୍ତର। ବିପଦ ସଂକେତ ସ୍ତର 5.50 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 5.94 ମିଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ନଦୀ ଯଦିଓ ବିପଦ ସଂକେତ ଉପରକୁ ଆସିନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଉପରମୁଣ୍ଡରେ ଭାରୀ ବର୍ଷା ହେଉଛି, ଯଦି ବିଭିନ୍ନ ଗେଟ୍ ଖୋଲା ହେଲା ପରେ ଯେଉଁ ନଦୀ ଯେଉଁ ଅଧିକ ଉଦ୍ବୃତ ପାଣି ଆସୁଛି ତାହା ତଳମୁଣ୍ଡରେ ପହଞ୍ଚିଲା ବେଳକୁ କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତ ମୋଟାମୋଟି କେମିତି ରହିଛି ଚିତ୍ର ବିଭିନ୍ନ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏପଟେ ବାଲେଶ୍ୱର ପଟେ ରହିଛି ତିନୋଟି ନଦୀ, ବିଶେଷ କରି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ତିନୋଟି ନଦୀରେ ବର୍ତ୍ତମାନ ଜଳସ୍ତର କ୍ରମଶଃ ବଢି ଚାଲିଛି। ତେବେ ବୁଢ଼ାବଳଙ୍ଗର ଜଳସ୍ତର ନିଶ୍ଚିତ ଭାବରେ କମ ରହିଥିବା ବେଳେ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଜଳସ୍ତର ଘଣ୍ଟାକୁ 2 ମିଟର ହିସାବରେ ବଢି ଚାଲିଛି। ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ବର୍ତ୍ତମାନ 10.28ରେ ବର୍ତ୍ତମାନ ପହଞ୍ଚିଛି। ତ ଆଶା କରାଯାଉଛି 12ଟା ସୁଦ୍ଧା 10.50ରେ ଯାଇକି ପହଞ୍ଚିବ, ଯେତେବେଳେ କି ବିପଦ ସଂକେତ ରହିଛି 10.36। ତେବେ ଯେତେବେଳେ ସୁବର୍ଣ୍ଣରେଖାରେ ଜଳସ୍ତର ବଢିବ, ସେତେବେଳେ ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର ତିନୋଟି ବ୍ଲକର ଅନେକ ଗୁଡ଼ିଏ ଗାଁ ପ୍ରଭାବିତ ହେବେ। ଯେହେତୁ ଗତକାଲି 1,60,000 କ୍ୟୁସେକ୍ ଝାଡଖଣ୍ଡ ଚାନ୍ଦିଲି ଡ୍ୟାମରୁ ଛଡାଯାଇଛି ପାଣି, ସେ ନେଇ ବର୍ତ୍ତମାନ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଶା କରାଯାଉଛି ବନ୍ୟା ପାଣି ନଈରେ ଚାଲିଯିବ, କିନ୍ତୁ ଯଦି ଅଧିକରୁ ଅଧିକ ପାଣି ଆସେ ତେବେ ନିଶ୍ଚିତ ଭାବରେ ବନ୍ୟା ପାଣି ଗ୍ରାମ ଗୁଡ଼ିକରେ, ପ୍ରଥମେ ଯୋଉ ତଳିଆ ଗାଁ ଗୁଡ଼ିକ ଅଛି ସେଥିରେ ପ୍ରବେଶ କରିବ।
ସୁମନା, ଗୋଟିଏ କଥା ଟିକେ ଦ୍ୱନ୍ଦ୍ୱ ରହୁଛି, ସଂଶୟ ରହୁଛି, ସ୍ପଷ୍ଟ କରିବେ କି ପ୍ରଥମେ ଘଣ୍ଟାକୁ 2 ମିଟରର ଜଳପତନ ବୃଦ୍ଧି ପାଉଛି ନା 0.2 ମିଟର ଜଳପତନ ବୃଦ୍ଧି ପାଉଛି?
ଯାହା ଗତକାଲି ଆମକୁ ସୂଚନା, ଆଜି ସୂଚନା ଦେଇଛନ୍ତି ଅଧିକାରୀ, 2 ମିଟର ହିସାବରେ ପାଣି ବଢୁଛି ବୋଲି ଆମକୁ କହିଛନ୍ତି। କ୍ରମାଗତ ଭାବରେ ପାଣି ବଢି ଚାଲିଛି, ତେଣୁ ଜଳସ୍ତର କ୍ରମଶଃ ବଢିବାରେ ଲାଗିଛି। ସେଥିପାଇଁ ଆଶା କରାଯାଉଛି ଦିନ 12ଟା ସୁଦ୍ଧା ଯାହାକି ଜଳସ୍ତର କ୍ରମଶଃ ଅଧିକରୁ ଅଧିକ ଆହୁରି ବଢିବ, କାରଣ ଡ୍ୟାମର ପାଣି ଏବଂ ବର୍ଷା ପାଣି ଉଭୟ ପାଣି ଗୁଡ଼ିକ ଯେହେତୁ ବଢୁଛି, ସୁବର୍ଣ୍ଣରେଖାରେ କ୍ରମଶଃ ଜଳସ୍ତର ବଢି ବଢି ଚାଲିଛି। ସଂଗ୍ରାମ,
ଜାମଶୋଳା ଘାଟ, ରାଜଘାଟ ଏସବୁ ଅଞ୍ଚଳର ସ୍ଥିତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ରାଜଘାଟରେ ଯାହାକି ସୁବର୍ଣ୍ଣରେଖାରେ ଯୋଉ ସୁବର୍ଣ୍ଣରେଖା ନଦୀ ରାଜଘାଟରେ ବଢି ବଢି ରାଜଘାଟ ଦେଇ ଯାଇଛି, ତେଣୁ ସୁବର୍ଣ୍ଣରେଖା ନଦୀର ହିଁ ଜଳସ୍ତର ବର୍ତ୍ତମାନ ଯାହା ରହିଛି ବିପଦ ସଂକେତ ଯଦିଓ ପହଞ୍ଚି ନାହିଁ, ତେଣୁ 2.10.28ରେ ଥିବାବେଳେ 10.36 ପହଞ୍ଚିବାକୁ ଅଳ୍ପ ବାକି ରହିଛି, ଯାହାକି ଆଶା କରାଯାଉଛି ଦିନ 11ଟା ସୁଦ୍ଧା ବିପଦ ସଂକେତ ଟପିଯିବ। ଏବଂ ଜଳ ଯୋଉ ନଦୀ ମଧ୍ୟରେ ପ୍ରବେଶ ଯୋଉ ଯାଉଛି, ସୁଅ ପ୍ରବଳ ରହିଛି ଏବଂ ପ୍ରଖର ସୁଅ ରହିଛି, ଅନେକ ଗୁଡ଼ିଏ ଗାଁ ଭିତରେ ତଳିଆ ଗାଁ ଗୁଡ଼ିକରେ ପ୍ରବେଶ କରିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ରେଡି ଅଛି ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ଅଛି, ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ମୋଟାମୋଟି ଭାବରେ ପ୍ରଶାସନ ତରଫରୁ ପୂର୍ବରୁ ଅନୁମାନ କରାଯାଉଥିଲା ଯେହେତୁ ବନ୍ୟା ଆସିବାକୁ ଯାଉଛି, ତେଣୁ ପ୍ରଶାସନ ତତ୍ପର ରହିଛି ଏବଂ ଇରିଗେସନ ବିଭାଗ ମଧ୍ୟ ତତ୍ପର ରହିଛି। ଯେଉଁଠି ବନ୍ଧ ଦୁର୍ବଳ ରହିଛି ସେଠାରେ ବାଲିବସ୍ତା ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଯାହା ସେମାନେ ସୂଚନା ଦେଇଛନ୍ତି। ଯେଉଁଠି ବି ବନ୍ଧ ଅଧିକରୁ ଅଧିକ ଦୁର୍ବଳ ଜଣାପଡିବ ସେମାନେ ଇମିଡିଏଟଲି ସେଠାରେ ବାଲି ଦେବେ।
ତ ମୋଟାମୋଟି କୁହାଯାଇପାରିବ ସୁମନା ଯେ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶେଷ କରି ଉତ୍ତର ଓଡ଼ିଶାରେ ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି, ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଉଛି ଏବଂ ଯଦିଓ ଲଘୁଚାପ ପ୍ରବଳ ବର୍ଷାର ଆଶଙ୍କା ଟଳିଯାଇଛି ବର୍ତ୍ତମାନ, କିନ୍ତୁ ଉପରମୁଣ୍ଡରେ ବର୍ଷା ବିଭିନ୍ନ ନଦୀର ଜଳପତନକୁ ବୃଦ୍ଧି କରୁଛି। ତା ସହିତ ବିଭିନ୍ନ ଡ୍ୟାମ୍ର ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଉଛି, ସେ ଗେଟ୍ରୁ ଯେଉଁ ଉଦ୍ବୃତ ଜଳ ଆସୁଛି ତା ମଧ୍ୟ ନଦୀର ଜଳପତନ ବୃଦ୍ଧିରେ ସହାୟକ ହେଉଛି।